ପ୍ରଥମ ଦିନିକିଆ ପରାଜୟ ପରେ ଟିମ୍ ଇଣ୍ଡିଆରେ ଏବେ ଟାର୍ଗେଟ ଦ୍ୱିତୀୟ ଦିନିକିଆ। ଭାରତ ପାଇଁ ଏହା ହେଉଛି ଶେଷ ସୁଯୋଗ। ଦିନିକିଆ ସିରିଜକୁ କମ୍ବ୍ୟାକ୍ କରିବାକୁ ହେଲେ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଜିତିବାକୁ ହେବ। ନ୍ୟୁଜିଲ୍ୟାଣ୍ଡର ହାମିଲ୍ଟନର ସିଡେନ୍ ପାର୍କରେ ସିରିଜର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଛି, ଯେଉଁଥିରେ ବ୍ୟାଟିଂ କରୁଛି ଭାରତ। ତେବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ନ୍ୟୁଜିଲ୍ୟାଣ୍ଡ, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଛି ଭାରତ। ଓପନର ଶିଖର ଧାୱନ ଓ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଛନ୍ତି। ପୂର୍ବ ମ୍ୟାଚ୍ ପରି ଉଭୟ ଅତି ରକ୍ଷଣାତ୍ମକ ଭାବେ ବ୍ୟାଟିଂ କରୁଛନ୍ତି। ଉଭୟ 4-5 ଓଭର ଖେଳି 22 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ଶିଖର ଧାୱନଙ୍କ ବ୍ୟକ୍ତିଗତ 2 ରନ୍ ଥିବାବେଳେ ଶୁଭମନ ଗିଲ୍ଙ୍କ 19 ରନ୍ ରହିଛି। ହେଲେ ବର୍ଷା ପୁଣି ସାଜିଛି ବାଧକ। ବର୍ଷା ପାଇଁ ଖେଳକୁ 4-5 ଓଭରରେ ସ୍ଥଗିତ ରଖାଯାଇଛି। ବର୍ଷା ଛାଡ଼ିବା ପରେ ପୁଣି ଥରେ ଖେଳ ଆରମ୍ଭ କରିବ। ସେପଟେ ପ୍ରଥମ ଦିନିକିଆ ଜିତି ପୁରା ଜୋସ୍ରେ ଅଛି ଘରୋଇ କିୱି ଟିମ୍। ପ୍ରଥମ ଦିନିକିଆରେ ଭାରତୀୟ ଟିମ୍ 50 ଓଭରରେ 300ରୁ ଅଧିକ ରନ୍ କରିଥିଲେ ବି ବିଜୟୀ ହୋଇପାରିନଥିଲା। ନ୍ୟୁଜିଲ୍ୟାଣ୍ଡର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ପାରିନଥିଲା ଭାରତୀୟ ବୋଲିଂ ଲାଇନ୍ ଅପ୍। ଶେଷରେ ପ୍ରଥମ ଦିନିକିଆରେ ଧରାଶାୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଦିନିକିଆ ସିରିଜରେ ଏବେ ଘରୋଇ ଟିମ୍ 1-0ରେ ଆଗୁଆ ରହିଛି। ହେଲେ ବର୍ତ୍ତମାନ ଦ୍ୱିତୀୟ ଦିନିକିଆରେ ଏବେ ବ୍ୟାଟିଂ କରୁଛି ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।